ଲୋକସଭାର ବିଭାଗୀୟ ଷ୍ଟାଣ୍ଡିଙ୍ଗ କମିଟି ୨୦୨୬-୨୭ କାର୍ଯ୍ୟ ବର୍ଷର ଅଧ୍ୟୟନ ଗସ୍ତରେ ଚେନ୍ନାଇରେ ବିଭିନ୍ନ ଶିଳ୍ପ, ସ୍ୱାସ୍ଥ୍ୟ ଓ ନଗର ବିକାଶ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ତାମିଲନାଡୁର ସଫଳ ବିକାଶ ମଡେଲ ସମ୍ପର୍କରେ ଅନୁଭୂତି ସଂଗ୍ରହ ସହ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ସମେତ ଅନ୍ୟ ବିଧାୟକମାନେ ଏହି ଗସ୍ତରେ ସାମିଲ ହୋଇଥିଲେ। ଗସ୍ତର ଶେଷ ଦିନରେ ବିଧାୟକ ରୂପେଶ ପାଣିଗ୍ରାହୀ ଚେନ୍ନାଇରେ ରହୁଥିବା ଗଜପତି ଜିଲ୍ଲାର ଛାତ୍ରଛାତ୍ରୀ ଓ ଶ୍ରମିକମାନଙ୍କ ସହ ସାକ୍ଷାତ କରି ସେମାନଙ୍କ ଶିକ୍ଷା, ରୋଜଗାର ଓ ବାସସ୍ଥାନ ସମସ୍ୟା ନେଇ ଆଲୋଚନା କରିଥିଲେ। ସେମାନଙ୍କର ସମସ୍ୟାର ସମାଧାନ ପାଇଁ ସହଯୋଗର ଆଶ୍ୱାସନା ମଧ୍ୟ ଦେଇଥିଲେ। ପ୍ରତ୍ୟେକ ଦଳ ପରବର୍ତ୍ତୀ ପର୍ଯ୍ୟାୟରେ ତେଲେଙ୍ଗାନା ଗସ୍ତ କରି ଅଧ୍ୟୟନ ଜାରି ରଖିବ।